Hello friend, my YouTube channel Sabita Lifestyle ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ଆପଣମାନେ ଜାଣିଥିବେ ଆଜି ମହାଶିବରାତ୍ରି। ଆଜି ମହାଶିବରାତ୍ରିରେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ବାବା ଆଖଣ୍ଡଳମଣି ଆରଡ଼ିରେ। ଆଉ ଆଜି ତ ଶିବରାତ୍ରି, ଆଉ ମୁଁ ଆଜି କ'ଣ ପାଇଁ ଆସିଛି ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଆଉ କିନ୍ତୁ ଘରୁ ବାହାରିଲି 2ଟାରେ। ମୁଁ ଭାବି ଆମେ ସମସ୍ତେ ଏମିତି ଏମ୍ ନେଇ ଆସିଛୁ ଯେ ଆଜି ବାବାଙ୍କର ମହାଦୀପ ଉଠିଲା ପରେ ଆମେ ଦର୍ଶନ ସାରି ଯିବୁ। ଦେଖିବା କ'ଣ ହେଉଛି ଆଗକୁ। ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ମୁଁ ବି ଯାହା ବି ସେୟାର କରିଛି, ଆପଣ ସବୁକିଛି ଜାଣିପାରିବେ। ଆଉ ଚାଲନ୍ତୁ, ଯଥା ଶୀଘ୍ର ମୁଁ ବାବାଙ୍କୁ ଟିକେ ଦର୍ଶନ କରିସାରେ। ଦର୍ଶନ କରିସାରିଲା ପରେ ଆପଣଙ୍କ ସହିତ କଥା ହେବି।
ପଡ଼ିଯିବ।
ତ ଉଠିବ ଯେ ରାତି 4ଟାରେ। ମହାଦୀପ ଉଠିବ ରାତି 4ଟାରେ, ସେଥିଲାଗି ଆମେ ତ ଆଉ ଭାଗ୍ୟ ନାହିଁ, ଦୀପ ଦେଖିବାର ସୁଯୋଗ ଆମର ବି ନାହିଁ। ପାଇଁ ବର୍ତ୍ତମାନ ଆମକୁ 1 କିଲୋମିଟର ଚାଲିବାକୁ ପଡ଼ିବ, କାରଣ ଆମ ଗାଡ଼ି 1 କିଲୋମିଟର ଦୂରରେ ଅଛି। ଆମେ ଚାଲି ଚାଲିକି ଆସିଛୁ ବିନା ଜୋତାରେ। ଆମର ମହାଦୀପ ଆଜି ଉଠିବ ରାତି 4ଟାରେ। ଆମେ ଖାଲି ବାବାଙ୍କୁ ଦର୍ଶନ କରି ପଳାଇ ଆସିଲୁ। ଭୋଗ ଧରିଛନ୍ତି ସାରେ। ଦୁର୍ଭାଗ୍ୟର କଥା ଯେ ଆମେ ଯେଉଁଥିପାଇଁ ଯାଇଥିଲୁ, କିନ୍ତୁ ହୋଇପାରିଲା ନାହିଁ। ବାବାଙ୍କ ମହାଦୀପ ଉଠିଲା ବେଳକୁ ରାତି 4ଟା ହୋଇଯିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Good bye.